ଯେଉଁ ହାତ ଦିନେ ଦେଶକୁ ସୁରକ୍ଷା ଦେଉଥିଲା, ସେହି ହାତ କାହିଁକି ଧରିଲା ରକ୍ତ ଭିଜା ଛୁରୀ? ପ୍ରେମରୁ ପ୍ରତିଶୋଧ ଆଉ ପ୍ରତିଶୋଧରୁ ଏକ ନାରକୀୟ କାଣ୍ଡକୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, 2022ରେ ଦିଲ୍ଲୀର ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଯେଉଁ ଭୟ ସୃଷ୍ଟି କରିଥିଲା, ଠିକ୍ ସେଇ ଶୈଳୀରେ ଜଣେ ପ୍ରେମିକାକୁ ହତ୍ୟା କରିକି ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ସଜାଇ ରଖିଥିଲା ଜଣେ ସୈନିକ। ବିଶାଖାପାଟଣାରେ ଜଣେ ବିବାହିତ ନୌସେନା କର୍ମଚାରୀଙ୍କ ନାରକୀୟ କାଣ୍ଡର ଘଟଣା ସାମ୍ନାକୁ ଆସିଛି। ମୃତଦେହର କିଛି ଅଂଶ ଫ୍ରିଜ୍ରୁ ଉଦ୍ଧାର କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ମୁଣ୍ଡ ମିଳିନାହିଁ। ଆଇଏନ୍ଏସ୍ ଦେଗାରେ ନୌସେନା ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ ଅଭିଯୁକ୍ତ ଚିନ୍ତାଡ଼ା ରବୀନ୍ଦ୍ର ବିଶାଖାପାଟଣାର ଏଲ୍ଭି ନଗରସ୍ଥିତ ବାସଭବନରେ ଏହି କାଣ୍ଡ ଘଟାଇଛି। ରବୀନ୍ଦ୍ରଙ୍କ ପତ୍ନୀ ନିଜ ବାପ ଘରକୁ ଯାଇଥିବା ବେଳେ ନିଜ ବାସଭବନକୁ ପ୍ରେମିକାଙ୍କୁ ଡାକି ହତ୍ୟାକାଣ୍ଡ ଘଟାଇଥିଲେ। ଯୁକ୍ତିତର୍କ ପରେ ରବୀନ୍ଦ୍ର ମୋନିକାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ମୃତକ ହେଲେ 29 ବର୍ଷିୟା ପଲ୍ଲୀପାଲି ମୋନିକା। ତାଙ୍କ ସହିତ 2021 ମସିହାରେ ଏକ ଡେଟିଂ ଆପ୍ ଜରିଆରେ ରବୀନ୍ଦ୍ରଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରମାଣ ନଷ୍ଟ କରିବା ପାଇଁ ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି କିଛି ଅଂଶକୁ ବ୍ୟାଗ୍ରେ ଏବଂ ବାକି ଅଂଶକୁ ଫ୍ରିଜ୍ରେ ଭର୍ତ୍ତି କରି ରଖିଥିଲେ। ପରେ ସେ ନିଜେ ପୋଲିସ ନିକଟରେ ସରେଣ୍ଡର କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ ମୋନିକା ରବୀନ୍ଦ୍ରଙ୍କ ଠାରୁ 3-5 ଲକ୍ଷ, 3.5 ଲକ୍ଷ ପାଖାପାଖି ଟଙ୍କା ନେଇଥିଲେ। ସେମାନଙ୍କ ସମ୍ପର୍କ ବିଷୟରେ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଜଣାଇ ଦେବେ ବୋଲି ଧମକ ଦେଉଥିଲେ ବାରମ୍ବାର। ପୋଲିସ ଫ୍ରିଜ୍ରୁ ଶରୀରର କିଛି ଅଂଶ ଉଦ୍ଧାର କରିଥିବା ବେଳେ ମୃତକଙ୍କ ମୁଣ୍ଡ ମିଳିନାହିଁ। ଯେମିତି ମୁଁ କହିଲି, ଏହାକୁ ରବୀନ୍ଦ୍ର ଅନ୍ୟ କେଉଁଠି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବିଶାଖାପାଟଣାରେ ଏହି ଜଘନ୍ୟ ହତ୍ୟାକାଣ୍ଡ 2022ରେ ଦିଲ୍ଲୀରେ ଶ୍ରଦ୍ଧା ୱାକର ମର୍ଡରକୁ ପୁଣି ଥରେ ମନେ ପକାଇ ଦେଇଛି ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ଜଣେ ପରକୀୟା ପ୍ରୀତିରୁ କେମିତି ଏଭଳି କାଣ୍ଡ ଭିଆଇପାରେ, ଗୋଟେ ପ୍ରେମିକ ପ୍ରେମିକା ସହିତ ଏତେ ବିଭତ୍ସ କେମିତି ହେଇପାରେ? ଆମ ସହିତ ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଗୋବିନ୍ଦ, ଗୋଟେ ଘଟଣାକ୍ରମ ଯାହା ସମସ୍ତଙ୍କୁ ସ୍ତବ୍ଧ କରିବ, ବିଚଳିତ କରିବ। ଜଣେ ଜଣକୁ ଭଲ ପାଉଥିଲେ, ପରକୀୟା ପ୍ରୀତି କରୁଥିଲେ ଏବଂ ତାଙ୍କର ପତ୍ନୀଙ୍କର ଅନୁପସ୍ଥିତିରେ ନିଜ ପ୍ରେମିକାକୁ ଡାକୁଛନ୍ତି, ତାଙ୍କୁ ହତ୍ୟା କରୁଛନ୍ତି, ଖଣ୍ଡ ଖଣ୍ଡ କରି କାଟୁଛନ୍ତି ଏବଂ ତାଙ୍କୁ ଫ୍ରିଜ୍ରେ ପୂରେଇ ଦେଉଛନ୍ତି। ଏ ଘଟଣାକୁ ନେଇକି ବିଭିନ୍ନ ମହଲରେ ପ୍ରତିକ୍ରିୟା ସବୁ କ'ଣ ସାମ୍ନାକୁ ଆସୁଛି? ମୁଣ୍ଡ ମିଳିନଥିଲା ତଦନ୍ତ ସମୟରେ, ଏ ପର୍ଯ୍ୟନ୍ତ ପୋଲିସ ଯୁବତୀ ଜଣଙ୍କର ମୁଣ୍ଡ ପାଇପାରିଛି?
ହଁ, ଦେଖନ୍ତୁ ପ୍ରବୀଣ, ଯଦି କହିବା ଆଜି ଯୋଉ ଘଟଣାଟି ଘଟିଛି, ଆମେ କହିବା ବିଶାଖାପାଟଣାରେ, ନିହାତି ଭାବରେ ଇଏ ଏକ ମର୍ମନ୍ତୁଦ, ଆମେ କହିବା ନୃଶଂସ କାର୍ଯ୍ୟ। ଜଣେ ପରକୀୟା ପ୍ରୀତି, ଯିଏକି କହିବା ଜଣେ ନୌସେନାର କର୍ମଚାରୀ, ଆମେ ଟେକ୍ନିସିଆନ ଭାବରେ ଯାହା ସୂଚନା ମିଳିଛି ଯେ ରବୀନ୍ଦ୍ର କୁହାଯାଉଛି, ନୌସେନାର କର୍ମଚାରୀ ଏଭଳି ଯୋଉ ଜଘନ୍ୟ କାଣ୍ଡ ଘଟେଇଛନ୍ତି, ଯୋଉ ତାର ଯୋଉ ପ୍ରେମିକାକୁ ଆମେ କହିବା ମନିକା, ଯିଏ 29 ବର୍ଷୀୟ, ଯୋଉ ତାକୁ ଯୋଉ ମାରି ତାଙ୍କର ଯୋଉ ମୃତ ଶରୀରକୁ ଖଣ୍ଡ ବିଖଣ୍ଡିତ କରିକି ଫ୍ରିଜରେ ରଖିବା, ମୁଣ୍ଡକୁ ନେଇ ଅଲଗା ଆଡେ କୁଆଡେ ଫିଙ୍ଗିବା, ଏଇ ଯୋଉ ଘଟଣା ନିହାତି ଗୋଟେ କହିବା ସବୁଆଡେ ବର୍ତ୍ତମାନ ଚର୍ଚ୍ଚାର କାରଣ ହୋଇଛି। କିନ୍ତୁ ଆପଣ ଯୋଉ କଥା ବର୍ତ୍ତମାନ କହିଲେ, ବର୍ତ୍ତମାନ ଆମେ ଯାହା ସୂଚନା ଦେବା ଯଦି ଦର୍ଶକଙ୍କୁ, ନିହାତି ଭାବରେ ବର୍ତ୍ତମାନ ମୋ ଘଟଣା ସମ୍ପର୍କରେ ଟିକେ ପ୍ରବୀଣ କହିବେ। ଯେତେବେଳେ ସେ ହତ୍ୟା କରିଥିଲେ, ହତ୍ୟା କଲା ପରେ ତା ପରବର୍ତ୍ତୀ ସମୟରେ ତାକୁ ଫ୍ରିଜରେ ରଖିଲେ, କିନ୍ତୁ ସେ ନିଜେ ସରେଣ୍ଡର ହେଇଛନ୍ତି ପୋଲିସ ପାଖରେ। ଇଏ ଗୋଟେ ମଧ୍ୟ ବଡ ଘଟଣା। ତାପରେ ପୋଲିସ ଜାଣିବାକୁ ପାଇଲା ଏବଂ ଜାଣିବା ପରେ ସେ ଆସିକି ତାର ରୁମ ସର୍ଚ୍ଚ କଲା ଏବଂ ଫ୍ରିଜରୁ ଯୋଉ ମୃତ ଶରୀରର ଅଙ୍ଗ ଗୁଡିକୁ ମାନେ ଆମେ କହିବା ବ୍ୟବଚ୍ଛେଦ ପାଇଁ ମଧ୍ୟ ହସ୍ପିଟାଲ ପଠେଇଲା। ଏଇ ଘଟଣାଟି ଆମେ କହିବା ଯୋଉ କୁହାଯାଉଛି ଭାଇଜାଗ ସହରର ଯୋଉ ଗଜୁଆକା ଥାନା ସୀମା ଅନ୍ତର୍ବର୍ତ୍ତୀ ଅଞ୍ଚଳରେ ଯୋଉ ଏଲଭି ନଗର କୁହାଯାଉଛି, ଏଇଟାରେ ହିଁ ଘଟିଥିଲା ଏବଂ ପୋଲିସ ପହଞ୍ଚି ତାକୁ ଗିରଫ କରିଥିଲା ଏବଂ ତାର ବର୍ତ୍ତମାନ କୁହାଯାଉଛି ଯୋଉ ମୁଣ୍ଡ ମଧ୍ୟ ପଚରା ଉଚରା କରିଥିଲା। କିନ୍ତୁ ଏଭଳି ଘଟଣା କାହିଁକି ଘଟିଲା ପ୍ରବୀଣ, ଇଏ ଗୋଟେ ମଧ୍ୟ ବଡ ପ୍ରଶ୍ନ ଉଠୁଛି। କାରଣ ଆମେ ଦେଖିବା କୁହାଯାଉଛି 2021ରୁ ସେମାନେ ଡେଟିଂ ଆପରେ
ଯେ ଯୁବତୀ ଜଣଙ୍କ ବାରମ୍ବାର ଚାପ ପକାଉଥିଲେ ତାଙ୍କ ଉପରେ ଏବଂ ଆଉଥରେ ବିବାହ କରିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ ଏବଂ ଏଇ ଚାପର ବଶବର୍ତ୍ତୀ ହେବା ପାଇଁ ଯୁବକ ଜଣକ ବା ପ୍ରେମିକ ଜଣକ ଚାହୁଁନଥିଲେ ଏବଂ ଚାପରେ ରହିକି ସେ ହତ୍ୟା କରିଛନ୍ତି। ଯାହାଙ୍କୁ ହତ୍ୟା କରାଯାଇଛି, ଯୁବତୀଙ୍କ ପରିବାର ଲୋକ କ'ଣ କହୁଛନ୍ତି? ସେମାନେ ଏହି ସମ୍ପର୍କ ବିଷୟରେ କିଛି ଜାଣିଥିଲେ କି ନାହିଁ?
ଦେଖନ୍ତୁ, ଆମେ ଯଦି କହିବା, ଆପଣ ଯେଭଳି ଭାବରେ କହିଲେ ଯୁବତୀକୁ ସେ ଡାକିଛି, ଆମେ କହିବା ରବୀନ୍ଦ୍ର ଯେ ମନିକାକୁ ଡାକିଥିଲା, କାରଣ ଯେତେବେଳେ ଇଏ ଗୋଟେ ପ୍ରି ପ୍ଲାନ୍ କରିଥିଲା, କାରଣ ତା ପୂର୍ବରୁ ଆମେ ଦେଖିବା ଗୋଟେ ସପ୍ତାହ ପୂର୍ବରୁ ସେ ତାର ସ୍ତ୍ରୀ କି, ଯିଏ ବିବାହିତ ସ୍ତ୍ରୀ କି, ତା ବାପ ଘରକୁ ପଠେଇ ଦେଇଥିଲା, ଯାହା ସୂଚନା ମିଳିଛି। ପଠେଇ ଦେଲା ପରେ ଯୋଉ ପ୍ରେମିକକୁ ଡାକିଥିଲା ଘରକୁ ମନିକାକୁ ଏବଂ ତାକୁ ଏଭଳି ନୃଶଂସ ଭାବରେ ହତ୍ୟା କରିଥିଲା ଏବଂ ଫ୍ରିଜ ରଖିଥିଲା। ଏ ଘଟଣାରେ କୁହାଯାଉଛି, ଗୋଟେ କଥା ଉଠୁଛି, ପଇସା କଥା ମଧ୍ୟ ଉଠୁଛି, ଯୋଉ 3.5 ଲକ୍ଷ ଟଙ୍କା ମନିକା ନେଇଥିଲା, ଯୋଉ ଅଭିଯୋଗ ଯିଏ ବର୍ତ୍ତମାନ ଗିରଫ ହେଇଛି, ଯୋଉ କହିବା କଥା ଯେ ସେ ବାରମ୍ବାର ଏକୁ ଟର୍ଚର ଦଉଥିଲା ଏବଂ ମାନସିକ ଆଘାତ ଦଉଥିଲା ଏବଂ ଧମକଉଥିଲା ଏବଂ କହୁଥିଲା ତମ ସ୍ତ୍ରୀକୁ ମୁଁ ଖବର ଦେବି ଏ ସମ୍ପର୍କରେ, ମତେ ଯଦି ମ୍ୟାରେଜ ନ କରିବ। ଇଏ ଯୋଉ ଘଟଣା ଆମେ କହିବା, ଇଏ ଘଟଣା ନିହାତି ଭାବରେ ରବୀନ୍ଦ୍ରକୁ କୋଉଠି ନା କୋଉଠି ଆଘାତ ଦେଇଥିଲା ଏବଂ ସେ ଏଭଳି ନୃଶଂସ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲା। ଆପଣ ଯୋଉ କଥା କହିଲେ, ବୋଧେ ମନିକର ଯୋଉ ପରିବାର ଲୋକ ମଧ୍ୟ ମାନେ ଜାଣିଲା ପରେ ମଧ୍ୟ ସେମାନେ ମଧ୍ୟ ଅଭିଯୋଗ ଦେଇଛନ୍ତି ଥାନାରେ ଏବଂ ଏଇ ଘଟଣାରେ ଆମେ କହିବା ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କଣ କରୁଛି, ଯେହେତୁ ଇଏ ସରେଣ୍ଡର କରିଛି।
ଭୟଙ୍କର ଅନ୍ତର ଦୃଶ୍ୟ କିଛି ଏଇଭଳି ହେବ କେହି ବି କେବେ ଭାବିନଥିବ। ଯେମିତି ଆମେ ପୁରା ଘଟଣା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରୁଛେ, ଦର୍ଶକମାନଙ୍କୁ ଜଣାଉଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଏହି ସମ୍ପର୍କରେ ଆମକୁ ଦେଇଥିବାରୁ। ଆମ ସହିତ ଗୋବିନ୍ଦ ବାରିକ ଯୋଡ଼ି ହେଇଥିଲେ, ଆମ ବେଙ୍ଗାଲୁରୁ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।